ଦେଖନ୍ତୁ, ଯେଉଁ ବିଷୟବସ୍ତୁ ନେଇକି ଆଜି ମୁଁ ଆପଣମାନଙ୍କ ପାଖକୁ ଆସିଛି, ସେ ବିଷୟବସ୍ତୁଟି ସେଇ ସମ୍ବେଦନଶୀଳ ତ ନୁହଁ, ୟାକୁ ଆମେ କ'ଣ କରିବା, ଅଣାୟତ୍ତ ହୋଇପଡ଼ିଛି। ଘୃଣା ଭାବ ଏତେ ମାତ୍ରାରେ ବଢ଼ିଯାଇଛି, ଯେମିତି ବେକାରୀ ସମସ୍ୟା ଏକ ମହାମାରୀ ରୂପେ ବିଶ୍ୱରେ ଦେଖିବାକୁ ମିଳିଛି, କିନ୍ତୁ ଓଡ଼ିଶାରେ ଟିକିଏ ଭିନ୍ନ ରୂପ ନେଉଛି। କାହିଁକି, ତାର ଆଲୋଚନା ଆଜି ବିଶେଷ ଭାବରେ ଜରୁରୀ ଅଛି। ମୋର ଯୁବପିଢ଼ି ଜଣେ କାଲିର ସିନେମାର ଉପରେ ଯେଉଁ ବନେଇଥିଲି ଭିଡ଼ିଓଟି, ତା ପାଇଁ ଦୁଇ ପଦ ଭଲ ଶବ୍ଦ ବ୍ୟବହାର କରିକି ସେ କହିଲେ, ଆପଣମାନଙ୍କୁ ଲଜ୍ଜା ଲାଗୁନାହିଁ କି ଆପଣମାନେ, ଆମେ ସମସ୍ତେ ଯୁବପିଢ଼ି ଉଚ୍ଚଶିକ୍ଷିତ ହେଲା ପରେ ଚାକିରି ପାଇଁ ଓଡ଼ିଶା ଭିତରେ ଓଡ଼ିଶାର ଗୋଟିଏ ଜିଲ୍ଲାକୁ ଗଲାବେଳକୁ ଆମକୁ ମାଡ଼ ମାରି, ପୋଲିସ ଆଗରେ ମାଡ଼ ମାରିବାର ଧମକ ଦିଆଯାଉଛି। ଆପଣ ଟ୍ୱିଟର ହ୍ୟାଣ୍ଡେଲରେ ତାକୁ ସେୟାର କଲେ ମଧ୍ୟ ତା ଉପରେ କୌଣସି ଖବର କରୁନାହାନ୍ତି। ବନ୍ଧୁ, କ୍ଷମା ପ୍ରାର୍ଥନା କରିନେଉଛି କି ଆପଣଙ୍କର ଇଏ ସମସ୍ୟା ଯେଉଁଦିନ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହୋଇଥିଲା, ସେଦିନ ଆମେମାନେ ଯେତିକି ମିଡ଼ିଆବାଲା ଥିଲୁ ନା ଆଜ୍ଞା, ଟିକିଏ ବେହିଆ, ଟିକେ ବେଲଜିଆ କହିପାରନ୍ତି ଆପଣ, କହିଛନ୍ତି, କହିବାରେ କିଛି ଅସୁବିଧା ନାହିଁ, ସତ କହିଛନ୍ତି। ଆମେ ସେଦିନ ନା ଆଜ୍ଞା ଟିଆରପି ବାଲା ଗୋଟେ ନ୍ୟୁଜ୍ ପାଇଥିଲୁ। ଆମ ମୁଖ୍ୟମନ୍ତ୍ରୀ ମାଟି ଘରେ ଦେଶୀ କୁକୁଡ଼ା ମାଂସ ଖାଉଥିଲେ। ଦେଶୀ କୁକୁଡ଼ା ମାଂସ ଭାତ ତାଙ୍କ ମା ତାଙ୍କୁ ବାଢ଼ି ଦଉଥିଲେ। ତାଙ୍କ ପାଖରେ ଜଣେ ନେତା ବସିଥିଲେ। ତାଙ୍କର ପତ୍ରର ସେ ଯେଉଁ ଥାଳି ଥିଲା, ସେଠି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଥିଲା। ମୁଖ୍ୟମନ୍ତ୍ରୀ କୁକୁଡ଼ା, ଦେଶୀ କୁକୁଡ଼ା ମାଂସ ଖାଇଥିଲେ। ଯେଉଁ ଖବରଟା ନା ଆଜ୍ଞା, ଆମମାନଙ୍କ ପାଇଁ ବହୁତ ବଡ଼ ଥିଲା। କ୍ଷମା କରିବ ଯୁବପିଢ଼ି, ତମମାନେ ସେତେବେଳେ ଅବିଭକ୍ତ କୋରାପୁଟରେ ଜଣେ ନିର୍ଦ୍ଦିଷ୍ଟ ଦଳର ରାଜନେତାର ଧମକର ସାମ୍ନା କରୁଥିଲ କି ଯେଉଁମାନେ କଟକ, ଭୁବନେଶ୍ୱର କିମ୍ବା ଅନ୍ୟାନ୍ୟ ଜିଲ୍ଲାରୁ ଅଛ, ତମେ ଏଠୁ ପଳାଅ, ନହେଲେ ପୋଲିସ ସାମ୍ନାରେ ମାଡ଼ ହବ। ଏ ଭିଡ଼ିଓ ଏକ୍ସ ହ୍ୟାଣ୍ଡେଲରେ ଭାଇରାଲ ହେଇଛି। ମୁଁ ଆପଣମାନଙ୍କ ସାମ୍ନାରେ ମୁକ୍ତ କଣ୍ଠରେ କହିବା ପାଇଁ ଚାହୁଁଛି କି ଆମେ ସତରେ ବେହିଆ ହେଇଯାଇଛୁ ଆଜ୍ଞା। ଏ ବେକାରୀ ସମସ୍ୟାର ମହାମାରୀଟା କେବଳ ଆପଣମାନଙ୍କ ପାଖରେ ନାହିଁ, ଯେଉଁ ଯୁବପିଢ଼ିଟି ଉଚ୍ଚଶିକ୍ଷିତ ହୋଇଯାଇଛି ଏବଂ ଚାକିରିର ଅନ୍ୱେଷଣରେ ଅଛି। ଆମେ ଯେଉଁମାନେ ବି ମିଡ଼ିଆରେ ଥିଲୁ, ଆଜି ଆସିଛୁ, ଆମମାନଙ୍କ ପାଖରେ ମଧ୍ୟ ବୟସର ସମୟ ସୀମାରେଖା ନାହିଁ। ପ୍ରାୟ ସମସ୍ତେ ନିଜକୁ ବେକାରୀ ଫିଲ୍ କଲେଣି। କାହିଁକି ଜାଣିଛନ୍ତି ସାର୍? ସେଦିନ ବଡ଼ ଉତ୍ସାହର ସହିତ ଆପଣମାନଙ୍କ ଖବର ବୋଝ ଉପରେ ମୁଖ୍ୟମନ୍ତ୍ରୀଙ୍କ କୁକୁଡ଼ା ମାଂସ ଖାଇବାର ଖବରଟିକୁ ଲଦିଦେଲା ପରେ ଯେତେବେଳେ ଆମେ ଘରକୁ ପହଞ୍ଚିଲୁ ନା, ଘରଣୀ ପଚାରିଲେ, ମୁଖ୍ୟମନ୍ତ୍ରୀଙ୍କ ଥାଳିରେ ଦେଶୀ କୁକୁଡ଼ା ମାଂସ ବ୍ୟତୀତ କେତେ ପ୍ରକାରର ବ୍ୟଞ୍ଜନ ଥିଲା ତା ବିଷୟରେ ତ କହିଲ ନାହିଁ। ମୁଁ ମୋ ଘରଣୀକୁ ଉତ୍ତର ଦେଲି କି ମୁଁ ଏତେଟା ଲକ୍ଷ୍ୟ କରିନି କ୍ୟାମେରାମ୍ୟାନ୍ କ'ଣ କରିଥିଲେ ସର୍ଟ ନା, ସେଠି ଯେଉଁ ଯେଉଁ ସବଜି ଥିଲା ତାର ରେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର 8 ନମ୍ବର ହାଟରେ ଯାଇକି କେବେ ପଚାରିଲେଣି କି? ନାଇଁ ନା, ସୂଚନା ଥିବ ମ, କାହିଁ ପଚାରିବେ ମୁଖ୍ୟମନ୍ତ୍ରୀ, କାହିଁ ପଚାରିବେ ମ? କେମିତି ଆମେ ଅଲଜ୍ୟା ବାଲା ରିପୋର୍ଟିଂ କରୁଛୁ, ଅଲଜ୍ୟା ବାଲା ସୋସିଆଲ ମିଡିଆ ଆକ୍ଟିଭିଷ୍ଟ କହିଲେ। ଜଣେ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନର ସରକାର, ସେ ସରକାର ଯିବ 8 ନମ୍ବର ମାର୍କେଟରେ ବାଇଗଣର ରେଟ୍ କେତେ, ପିଆଜର ରେଟ୍ କେତେ, ରସୁଣର ରେଟ୍ କେତେ, ଅଦାର ରେଟ୍ କେତେ ନା? ସମୃଦ୍ଧ ଓଡ଼ିଶା ବିଶ୍ୱ ମାନଚିତ୍ରରେ ବିଶ୍ୱ ଗୁରୁ କରିବ ସିଏ, ସେ କାହିଁକି ଯିବ ସେଗୁଡ଼ା ଦେଖିବା ପାଇଁ? ଦରମା ଗଣ୍ଡିକ ଯେଉଁ ମିଳୁଥିଲା ନା ଆଜ୍ଞା, କିମ୍ବା ମିଳୁଛି ଯେଉଁମାନଙ୍କ ପାଖରେ, ମାସ ଶେଷରେ ସେଭିଂ ଆକାଉଣ୍ଟକୁ ଯେଉଁ କିଛି ପଇସା ଯାଉଥିଲା, ଆପଣମାନଙ୍କ ଭଳିଆ ପିଲା ନା ଆମମାନଙ୍କ ଘରେ ବି ଅଛନ୍ତି। କିଏ ବିଡି କରିଛି, କିଏ ସିଟି କରିଛି, କିଏ ଆର୍ଆଇ ଟ୍ରେନିଂ ନେଇଛି, କିଏ ଓଡ଼ିଶା ସରକାର ଅଧୀନରେ କାମ କରିବା ପାଇଁ, ଚାକିରି ଟିକକ ପାଇବା ପାଇଁ କୋଚିଂ ନେଉଛି। ସମସ୍ତଙ୍କର ଭବିଷ୍ୟତ ସେମିତି ଦୋଦୁଲ୍ୟମାନ। ନିଟ୍ର ଏକ୍ଜାମର ପେପର ବିଷୟରେ ଆପଣ ଜାଣନ୍ତି। ଆଜି ଯଦି ସାଇବର ଆପଣଙ୍କର ସେ କ'ଣ ତାକୁ ଆପଣମାନେ କହୁଛନ୍ତି, ଯେଉଁଠି ନେଟ୍ ଫେଟ୍ର ସୁବିଧା ଥାଏ, ସେଇଠି ଆପଣମାନଙ୍କର ଏକ୍ଜାମ ନିଆଯାଉଥିଲା ନା? ଠିକ୍ ସେମିତି ନିଟ୍ର ବି ଏକ୍ଜାମ ନିଆଯାଉଥିଲା ସାଇବର କେଫେ ଭିତରେ। ସାଇବର କେଫେ ଭିତରେ ସାଇବର କ୍ରାଇମ୍ ହେଉଥିବାର ସୂଚନା କ'ଣ ସରକାରଙ୍କ ପାଖରେ ଥିବ ନା? ନଥିବ। ଆମକୁ ସମୃଦ୍ଧ କରିବାର ଅଛି। ପରିବର୍ତ୍ତନର ଲହରୀ ଭିତରେ ଓଡ଼ିଶାର ଅସ୍ମିତା, ଓଡ଼ିଆର ଅସ୍ମିତା ଖୋଜିଲା ବେଳେ ଯୁବପିଢ଼ି ବିଷୟରେ ଆମ ପାଖରେ ବର୍ତ୍ତମାନ ସମୟ ନାହିଁ। ଏଇ ତ ମାତ୍ର 160 ଦିନ ହେଲା ଆମେ ଆସିଛୁ। ଏ ସବୁ ହଉଛି ବିଗତ ସରକାରର ଭୁଲ, ବିଗତ ସରକାରର ଭୁଲ ନିର୍ଣ୍ଣୟ।
ଏବଂ ବିଗତ ସରକାରର ବୋଝ ଆମ ଉପରେ ପଡ଼ିଛି, ତେଣୁ ଦରଦାମ ବୃଦ୍ଧି ହୋଇଛି। ଆଳୁ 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 ପାଟି କରୁଥିଲ ନା, 30 ଟଙ୍କାରେ ତ ଆଳୁ ଦଉଛୁ, ଠିକ ଅଛି, 60 ଟଙ୍କାରେ ପିଆଜ କିଣ, କିନ୍ତୁ ଆଳୁ ତ ରେଟ୍ କମେଇଛୁ ନା ଭାଇ। 400 ଟଙ୍କା ଅଦା ହେଇଗଲା ତ କ'ଣ ହେଇଗଲା? ଓ ଓ ସରି ସରି ସରି। ଯୁବପିଢ଼ି, ଆପଣମାନେ ବାଲେଶ୍ୱରରୁ ଯାଇଥିଲେ ନା? ଭଉଣୀ ଜଣକ, ଭଉଣୀ ନୁହଁ, ଝିଆରୀ ଝିଅ, ତୁମର ଝିଅ ଭଳିଆ ଝିଅ ଜଣକ ଗଲାବେଳେ ତାକୁ ଅପବ୍ୟବହାର ଯୋଉ ରାଜନୈତିକ ଦଳ କରିଥିଲେ, ତାଙ୍କ ନେତୃବୃନ୍ଦଙ୍କର ଚେହେରା ବି ମୋର ଇଏ ସାଇଡ୍ ଭିଡ଼ିଓରେ ଟିକେ ଟିକେ ଦେଖିବାକୁ ମିଳୁଥିବ। ଇଏ ହେଉଛି ପରିବର୍ତ୍ତନର ଲହରୀ। ଦୀର୍ଘ 24 ବର୍ଷ ଯୋଉ ଦଳର ନେତା ଗାଁରେ ଥିଲେ, ସେମାନେ ଆବାଜ କରିପାରିନଥିଲେ। ଏବେ ସୁଯୋଗଟେ ମିଳିଛି, ତେଣୁ ଟିକେ ସହିବାକୁ ପଡୁଛି। ବାପ ବୟସର ମୁଁ ଏ ଯୁବପିଢ଼ିର, କିନ୍ତୁ ମୋ ପାଖରେ ଶବ୍ଦ ନାହିଁ। ଯେଉଁ ଭଳିଆ ଆପଣମାନଙ୍କ ଉପରେ ବ୍ୟବହାର କରାଯାଉଛି, ଯେମିତି ଆପଣମାନେ କହୁଛନ୍ତି କି ଚାକିରି ବିକ୍ରି ଚାଲିଛି, ଆଜ୍ଞା କାହାକୁ ଜଣା ନାହିଁ? କାହାକୁ ଜଣେଇବୁ? ଯଦି ମୁଁ ରିପୋର୍ଟଟେ କରିବି କି ସୋସିଆଲ ମିଡିଆ ଆକ୍ଟିଭିଷ୍ଟ ହିସାବରେ ନେଇକି ଆସିବି କି ଚାକିରି ବିକ୍ରି ହେଉଛି, କୋଉ ନୂଆ କଥାଟି କହିବି? କୋଉ ସରକାରଙ୍କର ସମୟରେ ଚାକିରି ବିକ୍ରି ହୋଇନାହିଁ? ଯଦି ହୋଇଛି, କାହା ପାଖରେ ପ୍ରମାଣ ଅଛି? ବୁଝିକି ଅବୁଝା ହବା ଉଚିତ। ମୁଁ ଯେତେବେଳେ ଆପଣମାନଙ୍କ ଭଳିଆ ଯୁବକ ଥିଲି ନା, ସେତେବେଳେ ବି ବୋଧେ ଆପଣଙ୍କ ଭଳିଆ ପରସେଣ୍ଟେଜ ମୋର ବି ଥିଲା। କିନ୍ତୁ ସରକାରୀ ଚାକିରି କରିବା ପାଇଁ ଆମକୁ ପୁଞ୍ଜି ଦରକାର ହେଇଥିଲା। ଆମେ ସେଇ ଦିନଠୁ ସେଇ ବେକାରୀ ସମସ୍ୟା ଭିତରର ଗୋଟିଏ ଆର୍ଟିକଲ ବନିଯାଇଛୁ, ଗୋଟିଏ ପାର୍ଟିକଲ ବନିଯାଇ ଆଜି ପର୍ଯ୍ୟନ୍ତ ଜୀବନର ଗାଡ଼ିକୁ ନେଇକି ଚାଲିଛୁ। ଚାକିରି ପାଇଁ ପଇସା ଦରକାର ହୁଏ। ମୁଁ କହୁନାହିଁ ଲାଞ୍ଚ, ହେଇପାରେ ବି ଲାଞ୍ଚ, କିନ୍ତୁ ଗୋଟିଏ ପରିବାରର କୁନି ଝିଅଟି ଯେତେବେଳେ ଅବିଭକ୍ତ କୋରାପୁଟକୁ ବସରେ ଯାଉଛି, ଗୋଟିଏ ସରକାରୀ ଶିକ୍ଷକ ହବା ପାଇଁ ତାକୁ ଯେଉଁ ଭଳିଆ ଅପବ୍ୟବହାର କରିକି ବାହାର କରିଦିଆଯାଉଛି, ଏହା କ'ଣ ଶିକ୍ଷାମନ୍ତ୍ରୀଙ୍କ କାନକୁ ଯାଇନି, ନା ନିଯୁକ୍ତି ବିଭାଗର କାନକୁ ଯାଇନି, ନା ମୁଖ୍ୟମନ୍ତ୍ରୀଙ୍କର ଆଖିକୁ ଆସିନି? ବାସ୍, ଆସିନି ତ ଆପଣଙ୍କର ବାପା, ଆପଣଙ୍କ ବାପ ତୁଲ୍ୟ ଏବଂ ମୋ ଭଳିଆ ଲୋକମାନଙ୍କର ଆଖିର ଲୁହ ଟିକକ ଆପଣମାନେ ଦେଖିପାରିନାହାନ୍ତି। ଯୁବପିଢ଼ି, ଆପଣଙ୍କ ଆଖିରୁ ଲୁହ ବହୁଛି ଯେତେବେଳେ ନା, ଆମ ହୃଦୟ କାନ୍ଦେ। ଆମେ ପରିବର୍ତ୍ତନର ଲହରୀ ଭିତରେ ଲୋକଙ୍କୁ ଏତେ ବୁଝେଇଲୁ କି ପରିବର୍ତ୍ତନ ନେଇକି ଆସିବା, ଡବଲ ଇଞ୍ଜିନର ସରକାର ନେଇକି ଆସିବା, ଆସିଲୁ, ପସ୍ତଉନୁ ଆମେ। ଏ ଖୁବ ଅଳ୍ପ ଦିନର ହୋଇଛି। ଆଉ ଆଜି ହରିୟାଣାରେ ଇଲେକ୍ସନ ହେଉଛି, ଯେଉଁଠି ଦୀର୍ଘ 10 ବର୍ଷର ଡବଲ ଇଞ୍ଜିନର ସରକାର ଥିଲା। ତା ଫଳାଫଳ 8 ତାରିଖ ଆମମାନଙ୍କୁ ମିଳିଯିବ। ତା ଫଳାଫଳ ତ ବହୁତ ପର କଥା ସାର୍। ଘୃଣାଭାବ ଏତେ ମାତ୍ରାରେ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳୁଛି। ରୋହିଙ୍ଗ୍ୟା ବାଂଲାଦେଶୀ ସିଏ ତ ଅଛି, କିନ୍ତୁ ଏଇଲା ଆପଣ ମୟୂରଭଞ୍ଜିଆ, ମୁଁ କଟକିଆ, ଆପଣ କୋରାପୁଟିଆ, ମୁଁ ସମ୍ବଲପୁରିଆ, ଇଏ ଘୃଣାଭାବ ବି ଏକ ବଡ଼ ବିସ୍ଫୋରକ ରୂପ ନେବା ପାଇଁ ଲାଗିଛି। ଯଦି ଏମିତି ରୂପ ଲାଗି ରହିବ, ତେବେ ଏ ବେକାରୀର ମହାମାରୀକୁ ଅଟକେଇବା ପାଇଁ ଆମ ବୟସ ତୁଲ୍ୟ ଲୋକମାନେ ଆପଣଙ୍କୁ ଗୁରୁଜ୍ଞାନ ଦେବା ପାଇଁ, ଇନଡାଇରେକ୍ଟଲି ଡାଇରେକ୍ଟଲି ସରକାରଙ୍କୁ ରୋଷ୍ଟ କରିବା ପାଇଁ ଆମ ପାଖରେ ଶବ୍ଦ ନଥିବ। ଆଜିର ଭିଡ଼ିଓଟି କଲାବେଳେ ହୃଦୟର ବେଦନାକୁ ନିଜ କଣ୍ଟ୍ରୋଲକୁ ଆଣିଛି। ଏ ଭଏସ୍ ଟିକକ ବି ଶୁଣେଇ ପାରୁନି। ଯେଉଁ ଭିଡ଼ିଓ ଟିକକ ମୋର ଚାଲିଛି ନା ସାର୍, ଏ ଭିଡ଼ିଓରେ ଯେଉଁ ଧରଣର ଭାଷା ପ୍ରୟୋଗ କରାଯାଇଛି, ଆପଣମାନେ ଟ୍ୱିଟରରେ ଯାଇକିରି ଦେଖିଛନ୍ତି, ଏକ୍ସ ହ୍ୟାଣ୍ଡେଲରେ ଯାଇକି ଦେଖିଛନ୍ତି, ଶୁଣିଛନ୍ତି କି ପୋଲିସ ସାମ୍ନାରେ ବଡ଼େଇ ବାଡ଼େଇବୁ ଯଦି ତମେମାନେ ଅବିଭକ୍ତ କୋରାପୁଟ ଜିଲ୍ଲାର ହୋଇଥିବ ଆଉ ପରୀକ୍ଷା କେନ୍ଦ୍ର ଭିତରେ ବସିବ। ସେ ପରୀକ୍ଷା କେନ୍ଦ୍ରଟି କେଉଁ ବିଲ୍ଡିଂରେ ଥିଲା, ସାଧାରଣ କର୍ମୀ କେମିତି ପଶିଲେ, ସେସବୁର କ'ଣ ଯାଞ୍ଚ ସରକାର କରିନଥିବେ? କଲେକ୍ଟର ସାହେବ କୋରାପୁଟର କରିନଥିବେ? କରିଥିବେ। ଯାଞ୍ଚ ମାଞ୍ଚ ସବୁ ଚାଲିବ। ଆପଣମାନଙ୍କୁ ବି ଚାକିରି ଯେଉଁଦିନ ମିଳିଯିବ ନା, ବାପା ମାଣେ ଦିମାଣ ଜମି ବିକିଦେବେ, ଘର ବନ୍ଧା ପକେଇଦେବେ, ବୋଧେ ସେବେ ଚାକିରି ମିଳିଯିବ। ଚାକିରି ମିଳିଗଲା ପରେ ଆପଣ ବି ତ ସୁଧମୂଳ ସହ ବା କହିକି ନ କହିବା ଉଚିତ। କିଛି କହି ହୁଏ, କିଛି ନ କହିକି ବି ବୁଝେଇବା ପାଇଁ ଚେଷ୍ଟା କରାଯାଏ। ଯାହାର ଆଖି ଖୋଲା ଅଛି, ତା ଆଖିକୁ କେତେ ଖୋଲିବୁ ଆମେ? ସେ ଲାଗି କୌଣସି ପ୍ରକାର ବିଷୟ ଉପରେ ହସ୍ତକ୍ଷେପ ନ କରିକି ମୁଁ ନିଜେ କାଲି ଚାଲି ଯାଇଥିଲି ଫିଲ୍ମ ଉପରେ ଗୋଟିଏ ଭିଡ଼ିଓ ବନେଇବା ପାଇଁ। ଆମକୁ ବି ଡର ଲାଗୁଛି ଲୋ ମା, ଆମକୁ ବି ଡର ଲାଗୁଛି। ତତେ ମାଡ଼ ହେଲା କିମ୍ବା ମାଡ଼ ହେଲା ଭଳି ପରିସ୍ଥିତି, ତୋର ସମ୍ମାନ ଉପରେ ତୁ ଗୋଟିଏ ପରୀକ୍ଷାର୍ଥିନୀ ହିସାବରେ ଯାଇଥିଲୁ, ଯେଉଁ ଧରଣର ତତେ ଅପବ୍ୟବହାର କଲା ପରେ ଆମେ ତ ବାପତୁଲ୍ୟ ଲୋକ ଚୁପ୍ ଅଛୁ। ଆମେ ସରକାରୀ କର୍ମଚାରୀ ହୋଇପାରୁ, ଆମେ ପତ୍ରକାରିତା କରିଥାଇପାରୁ, ଆମେ ବ୍ୟବସାୟୀ ହୋଇଥାଇପାରୁ, ଆମେ ରାଜନେତା ହୋଇଥାଇପାରୁ, କିନ୍ତୁ ଆମ ଘରେ ବି ଝିଅ ଅଛନ୍ତି। ଆମେ ତ ବାପତୁଲ୍ୟ, କିନ୍ତୁ ଆମ ଆଖିର ଲୁହ ଟିକକ ଝରି ପାରିଲା ନାହିଁ, କାହିଁକି ନା ଆମେ ଚାମଚା। ଚାମଚାଗିରି ନ କଲେ ତୋ ମୁହଁରେ ଗଣ୍ଡାଏ ଦାନା ଦେଇପାରିବୁନି ବୋଲି କୁହାଯାଉଅଛି। ମୁଁ ବି ଆସନ୍ତା କାଲିର ଚିନ୍ତା କରୁନି ଲୋ ମା, ମିଳିବ କି ନାଇଁ ଜଣା ନାହିଁ, କିନ୍ତୁ ବେଇମାନିର ଦୁଇ ମୁଠା ଖୁଏଇକି ଯେଉଁ ଲୋକଟି ତା ପିଲା ଛୁଆକୁ ବଡ଼ କରୁଛି ନା, ସେ ଯେତେବେଳେ ସରକାରୀ କର୍ମଚାରୀରୁ ରିଟାୟାର୍ଡ ହବ, ସେଇ ପିଲା ଛୁଆ ତାକୁ କ'ଣ ଜବାବ ଦେବେ? ତମେମାନେ ଅପେକ୍ଷା କର। ଯେଉଁମାନେ ଯୁବପିଢ଼ି ଅଛ, ରାସ୍ତା ଖୋଜ, ସରକାରୀ ଚାକିରିର ପଛରେ ଅପେକ୍ଷା କର, ଲାଗିଥାଅ, କିନ୍ତୁ ସ୍ୱୟଂ କେମିତି କ'ଣ କରିପାରିବ ତା ବାବଦକୁ ଚିନ୍ତା ଭାବନା ବି କର। ସରକାର ପ୍ରତ୍ୟେକ ଜାଗାରେ, ତା ନାମ କଂଗ୍ରେସ ହେଇପାରେ, ବିଜେପି ହେଇପାରେ, ବିଜେଡି ହେଇପାରେ, କମ୍ୟୁନିଷ୍ଟ ହେଇପାରେ, ବିଶ୍ୱର ଯେଉଁ ବି ପଲିଟିକାଲ ପାର୍ଟିର ନାମ ନିଅନ୍ତୁ, ତା ସହରରେ, ତା ଦେଶରେ, ତା ରାଜ୍ୟରେ ବେକାରୀ ସମସ୍ୟା ରହିଅଛି। ଯଦି ସରକାରୀ ଚାକିରି ପଛରେ ଆମେ ଦୌଡ଼ିବୁ, ନୂଆ ସରକାର ଅଛି, ଚାମଚାଗିରି କରିବାକୁ ତ ଛାଡ଼ିବୁନି। ଆମ ମୁଖ୍ୟମନ୍ତ୍ରୀ କେତେବେଳେ ଦେଶୀ କୁକୁଡ଼ା ଖାଇଲେ ଆମେ ତ ଖବର କରିବୁ। ଘରେ ଆସିଲା ପରେ ଯଦି ମିସେସ୍ ପଚାରିଲା, ଆଜି ବାଇଗଣ କିଲୋ କେତେ, ଏତିକିଟା ନେଇକି ଆସିଛ ଯେ? 250 ଗ୍ରାମ 20 ଟଙ୍କାରେ, କରଲା 250 ଗ୍ରାମ ଚାରିଟା 20 ଟଙ୍କାରେ, ଜହ୍ନି 250 ଗ୍ରାମ 20 ଟଙ୍କାରେ। ଖାଇବା ବାଲା ଗୋଟିଏ ପରିବାରରେ ବାପ, ମା ଆଉ ଦୁଇ ଛୁଆ। ବ୍ରେଡ୍ ଗୋଟେ କିଣିବା ପାଇଁ ଗଲାବେଳକୁ 60 ଟଙ୍କା, କ୍ଷୀର କିଣିବା ପାଇଁ ଗଲାବେଳକୁ 60 ଟଙ୍କା। କେବଳ ଆପଣମାନଙ୍କ ଭରଣ ପୋଷଣ ପାଇଁ ଯେଉଁ ବାପାଟା ଅଛି ନା, ସେ ବି ନିଜକୁ ବେକାର ଠାରୁ ହୀନ ମନେ କରୁଛି। ବାପା ଆଉ ସନ୍ତାନ, ପିତା, ସନ୍ତାନ ସନ୍ତତି, ଆସନ୍ତୁ ଆମେ ସବୁ ମିଶି ଏ ବେକାରୀ ମହାମାରୀର ସାମ୍ନା କରିବା ପାଇଁ ନିଜ ଉପରେ ହିଁ ଭରସା ରଖିବା।